ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓ ଦେଖିବା ପରେ ଆପଣମାନଙ୍କୁ ଏକ ଭାରତୀୟ ନାଗରିକ ହେବାର ଗର୍ବ ଅନୁଭବ ହେବ। ସବୁଠାରୁ ବଡ଼ ଖବର ହେଲା, ଡିଆରଡିଓ ଗତକାଲି ରାତିରେ ଆଉ ଏକ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କରିନେଇଛି। ଏହି ମିସାଇଲର ରେଞ୍ଜ ହାରାହାରି 2400 କିଲୋମିଟର ଅଟେ। ଆପଣମାନେ ନୋଟିସ୍ କରୁଥିବେ, ଗତ ଏକ ମାସ ମଧ୍ୟରେ ଆମ ଭାରତ ଦ୍ୱାରା 3ରୁ 4ଟି ନୂଆ ମିସାଇଲର ପରୀକ୍ଷଣ କରାଯାଇ ସାରିଛି ଏବଂ ସବୁଠାରୁ ଖୁସିର କଥା ହେଲା, ସମସ୍ତ ଯାକ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଓଭରଅଲ୍ ଆମ ଭାରତ ସମଗ୍ର ଦୁନିଆକୁ ସେହି ମେସେଜ ଦେବାକୁ ଚେଷ୍ଟା କରୁଛି, ବର୍ତ୍ତମାନ ଆମ ଭାରତ ପୂର୍ବର ଭାରତ ନୁହେଁ, ସମସ୍ତ ଟେକ୍ନୋଲୋଜିରେ ଭାରି ଆଡଭାନ୍ସ ହୋଇସାରିଛି। ବର୍ତ୍ତମାନ ଆମ ଭାରତ ନୂଆ ନୂଆ ମିସାଇଲର ପରୀକ୍ଷଣ କରି ଦୁନିଆକୁ ସିଗ୍ନାଲ ଦେଉଛି, ଆମ ଭାରତ କୌଣସି ଦେଶକୁ ଭୟ କରେ ନାହିଁ। ଯେଉଁ ଦେଶ ବି ଆମ ଭାରତ ଉପରେ ନାଲି ଆଖି ଦେଖେଇ ଅଘଟଣ କରିବାକୁ ଚେଷ୍ଟା କରିବ, ସେ ଦେଶକୁ ସେ ହିସାବରେ ମୁହଁତୋଡ଼ ଜବାବ ଦିଆଯିବ। ଡିଆରଡିଓର ଏହି ପ୍ରିପାରେସନ ପାଇଁ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ଏହି ମିସାଇଲର ସମସ୍ତ ବିବରଣୀ ଆଗକୁ ଜାଣିପାରିବେ, କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସପୋର୍ଟ କରିବା ସହିତ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଡିଆରଡିଓ ଏବଂ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏପ୍ରିଲ 23 ତାରିଖରେ ଭାରତରେ ତିଆରି କରାଯାଇଥିବା ନୂଆ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କରିଛନ୍ତି। ଏହା ଏକ ମିଡିୟମ ରେଞ୍ଜ ମିସାଇଲ ଅଟେ। ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ଏହି ମିସାଇଲର ନାମକୁ ସିକ୍ରେଟ ରଖାଯାଇଛି, କିନ୍ତୁ ଅନେକ ଡିଫେନ୍ସ ଏକ୍ସପର୍ଟଙ୍କ ମତାନୁସାରେ ଏହା ଅଗ୍ନି ପ୍ରାଇମ ମିସାଇଲର ଲାଟେଷ୍ଟ ଭର୍ଜନ ଅଟେ ଏବଂ ଏଥିରେ ଅନେକ ଆଡଭାନ୍ସ ଫିଚର ଆଡ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, ଏହି ରିପୋର୍ଟ ମୁତାବକ ଏହା ଭାରତର ମିଡିୟମ ରେଞ୍ଜ ମିସାଇଲ ଅଟେ ଏବଂ 800ରୁ 2400 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରେ। ଗତ କିଛି ଦିନ ତଳେ ଡିଆରଡିଓ ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଆଇଟିଆରରୁ ନୂଆ ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କରିଥିଲା। ଏହାପରେ ଅଗ୍ନି ମିସାଇଲକୁ ନୂଆ ଏମ୍ଆଇଆରଭି ଟେକ୍ନୋଲୋଜି ସହିତ ଲଞ୍ଚ କରିଥିଲା। ଏହି ମିସାଇଲର ସଫଳ ପରୀକ୍ଷଣରେ ଚାଇନାର ବାକ୍ ଶକ୍ତି ଚାଲିଯାଇଛି। ଚାଇନାରେ ଯେମିତିକି ଅକାଳ ଚଡ଼କ ପଡ଼ିଯାଇଛି। ଏହାପରେ ଗତକାଲି ରାତିରେ ଆଉ ଏକ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏହି ଯେଉଁ ପରୀକ୍ଷଣ କରାଯାଇଛି, ଅଲମୋଷ୍ଟ ଅଗ୍ନି ମିସାଇଲର ରେଞ୍ଜର ହିଁ ମିସାଇଲ ଅଟେ। ଏଠାରେ ଅଗ୍ନି 1 ମିସାଇଲର କଥା ଯଦି କୁହାଯିବ, ତେବେ ଏହି ସର୍ଫେସ୍ ଟୁ ସର୍ଫେସ୍ ମାରକ କ୍ଷମତା ଥିବା ମିସାଇଲର ରେଞ୍ଜ 900ରୁ 1200 କିଲୋମିଟର ଅଟେ ଏବଂ ଅଗ୍ନି 2 ମିସାଇଲର ରେଞ୍ଜ 2000ରୁ 3500 କିଲୋମିଟର ଅଟେ। କିନ୍ତୁ ଏଠାରେ ଡିଆରଡିଓ 500ରୁ 2400 କିଲୋମିଟର ରେଞ୍ଜର ମିସାଇଲ ଉପରେ ଟାର୍ଗେଟକୁ ହିଟ୍ କରିବା ପାଇଁ ମିସାଇଲ ନିର୍ମାଣ କରିଛି। ଏହାଛଡ଼ା ଡିଆରଡିଓ ଦ୍ୱାରା ଆଉ ଏକ ଵିଧ୍ଵଂସକ ମିସାଇଲ ଉପରେ କାମ କରାଯାଉଛି। ଏହି ମିସାଇଲର ନାମ K4। ଏହା ସବମରିନରୁ ଲଞ୍ଚ ହେବାକୁ ଥିବା ମିଡିୟମ ରେଞ୍ଜର ନ୍ୟୁକ୍ଲିୟର ବାଲିଷ୍ଟିକ ମିସାଇଲ ଅଟେ। ଏହି ମିସାଇଲର ରେଞ୍ଜ 3500 କିଲୋମିଟର ହେବ, ଯାହାକି ଆମ ଭାରତକୁ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ପ୍ରୋଭାଇଡ କରିବ। ତେବେ ଡିଆରଡିଓ ଦ୍ୱାରା ଗତକାଲି ଯେଉଁ ମିସାଇଲର ପରୀକ୍ଷଣ କରାଗଲା, ଏହାର ସମସ୍ତ ବିବରଣୀ ଆଗାମୀ କିଛି ଦିନରେ ଆସିଯିବ। କିନ୍ତୁ ସମସ୍ତ ଡିଫେନ୍ସ ଏକ୍ସପର୍ଟଙ୍କ ମତରେ ଯାହା ବି ମିସାଇଲର ପରୀକ୍ଷଣ କରାଯାଇଛି, ତାହା ଆମ ଭାରତର ସୁରକ୍ଷା ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ। ତେବେ ଆପଣମାନଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.